ପୋଖରୀ ନାହିଁ, ପାଇଖାନା ନାହିଁ, କୂଅ ନାହିଁ। ଆମ ଛୁଆ ପିଲା ଗାଧଉଛନ୍ତି, ଗାଧେଇବୁ କୋଉଠି? ଆମେ ରହିବୁ କୋଉଠି? ସେ ତ ତାଡ଼ି ନେବେ। ଆମେ କାଲି ସକାଳୁ ନଈରୁ କି ଆଇଲା ବେଳକୁ ଅନ୍ଧାରୁଆ ଅଛି, ବାଲିଘାଟ ଖୋଳି ଦେଇଛନ୍ତି। ଆମେ ଏଠୁ ଉଠାଣି ଉଠିକି ଯାଇପାରିଲୁ ନାହିଁ। କେମିତି ଗାଧେଇବୁ? ଫେରିଗଲୁ, ପାଣି ନେଇପାରିଲୁନି। ବାଲିଘାଟ ଆମର ବନ୍ଦ ହଉ, ଆମ ଛୁଆ ପିଲା ଚଳିପାରିବେନି। ଆମର ନାହିଁ କୂଅ ପୋଖରୀ, ପାଇଖାନା ନାହିଁ। ଝିଅ ବୋହୂ ସବୁ ଆମର ନଦୀରେ ଗାଧଉଛୁ। ଆମେ କାଲି କେହି ଗାଧେଇ ପାଇଲୁ ନାହିଁ, ସବୁ ଫେରି ଯାଇ ଘରେ ଅଛୁ।
ବାଲିଘାଟକୁ ବିରୋଧ କରି ମେଳି ବାନ୍ଧିଛନ୍ତି ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ତହସିଲ ଅନ୍ତର୍ଗତ ଉଢ଼ଣା ଗାଁରେ। ତେବେ ଗ୍ରାମଟି ବନ୍ୟା ପ୍ରଭାବିତ ଅଞ୍ଚଳ ହୋଇଥିବା ଯୋଗୁଁ ନିକଟରେ ଯାଇଥିବା ନଦୀବନ୍ଧକୁ ସୁରକ୍ଷା ଦେବା ପାଇଁ ସରକାରଙ୍କ ପକ୍ଷରୁ ପଥର ଜାଫେରି କରାଯାଇଛି। ହେଲେ ଗତକାଲି ବିଳମ୍ବିତ ରାତିରେ ଠିକାଦାର ବାଲିଘାଟ ନିକଟସ୍ଥ ଜାଫେରି ପାଖରୁ ବାଲି ତାଡ଼ି ନେଇଯାଇଥିବାରୁ ଜାଫେରି ଭୁଶୁଡ଼ି ପଡ଼ିବାର ସମ୍ଭାବନା ରହିଛି, ଯାହାଫଳରେ ବନ୍ୟା ଜଳ ଗ୍ରାମକୁ ମାଡ଼ିଯିବାର ଆଶଙ୍କା ଦେଖାଦେଇଛି। ତେଣୁ ଗ୍ରାମବାସୀମାନେ ବାଲିଘାଟ ନିକଟକୁ ଯାଇ ଏହାର ବିରୋଧ କରିବା ସହିତ ବାଲିଘାଟ ବନ୍ଦ କରିବାକୁ ନିବେଦନ କରିଛନ୍ତି।
ଆଉ ଏଠି ହେଉଛି ଆମର ରାମାୟଣ ନଦୀ ଆମ ଗ୍ରାମ ପାଖରେ ବହିଯାଇଛି। ରାମାୟଣ ନଦୀ ଉପରେ ଆମର ସମ୍ପୂର୍ଣ୍ଣ ଆମ ଗ୍ରାମବାସୀ ନିର୍ଭର କରୁଛନ୍ତି, ଜୀବନଯାପନ କରୁଛନ୍ତି। ଗତ 2 ଦିନ ହେଲା ନଦୀରେ ଗୋଟେ ଆଡ଼ି ବନ୍ଧ ପକାଇ ସମ୍ପୂର୍ଣ୍ଣ ଭାବରେ ବାଲିଘାଟର ମାଲିକମାନେ ସମ୍ପୂର୍ଣ୍ଣ ଭାବରେ ଆଡ଼ି ବନ୍ଧ ପକାଇଛନ୍ତି, ଯାହାଫଳରେ ପାଣି ଏପଟକୁ ଆମକୁ ସମ୍ପୂର୍ଣ୍ଣ ପାସ୍ କରୁନାହିଁ। ସମ୍ପୂର୍ଣ୍ଣ ଆଡ଼ି ବନ୍ଧ ପକାଇଛନ୍ତି, ଯାହାଫଳରେ ଆମେ ବହୁତ ଅସୁବିଧା ପକାଉଛୁ। ଆମେ ଦାବି କରୁଛୁ ସମ୍ପୂର୍ଣ୍ଣ ଓଢ଼ଣା ଗ୍ରାମରୁ ବାଲିଘାଟ ଉଚ୍ଛେଦ ହେଉ।
ତେବେ ଏ ସମ୍ପର୍କରେ ଅତିରିକ୍ତ ତହସିଲଦାରଙ୍କ ପ୍ରତିକ୍ରିୟା ନିଆଯିବାରୁ ସ୍ଥାନୀୟ ରାଜସ୍ୱ ନିରୀକ୍ଷକଙ୍କୁ ସେଠାକୁ ପଠାଇ ତଦନ୍ତ କରି ଏହାର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ଆମକୁ ମୌଖିକ ଅଭିଯୋଗ ଆସିଥିଲା ଯେ ଓଢ଼ଣା ଗ୍ରାମରୁ ଜଣେ ଫୋନ୍ କରିଥିଲେ ସଭାପତି। ଆମେ ଆମ ଆର୍ଆଇକି କହିଛୁ, ସେ ଯାଇକି ଦେଖିଦେବେ ସେଇଟା କ'ଣ ପ୍ରୋବ୍ଲେମ୍ ହେଇଛି, ତାପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସେ ଯେଉଁଟା କହୁଛନ୍ତି ଆମେ ତ ନ ଦେଖିଲେ କହିପାରିବୁନି, ତଥାପି ଆର୍ଆଇକି ଆମେ କହିଦେଇଛୁ, ସେ ଯାଇକି ସେଇଟା ଇନକ୍ୱାରି କରିଦିଅନ୍ତୁ କ'ଣ ହେଇଛି। ଆମେ ଯେ ସୋର୍ସ ଗୁଡ଼ା ଅବିକା ମାଇନିଂ ଡିପାର୍ଟମେଣ୍ଟକୁ ଯେହେତୁ ଯାଇଛି ଭାରି, ଆମେ ମାଇନିଂ ଅଥରିଟିକୁ ସେଇଟା ଜଣେଇବୁ।
ଏଇଟା ପ୍ରଥମ କମ୍ପ୍ଲେନ୍?
ଫାଷ୍ଟ କମ୍ପ୍ଲେନ୍, ଆଗରୁ କେବେ ଆସିନି।
କୌଣସି ଘାଟରୁ କିଛି କମ୍ପ୍ଲେନ୍?
ଏଇ ଯୋଉ ଜାଫେରିଟା, ଏଇ ଜାଫେରିଟା ତଣ୍ଡି ହାକର ବୋଲି କରାହେଇଥିଲା, କଣ୍ଟାର କମେଇକିରି କରିଦେଇଛି।
ବାଲିଘାଟ ଆମର ବନ୍ଦ ହେବ। ଏଇ ବାଲିଘାଟ ବନ୍ଦ ନହେଲେ ଆମେ ଚଳିପାରିବୁନି, ପାଣି ପଶିଯିବ ଆମର।
ଢେଙ୍କାନାଳ ଜିଲ୍ଲାରୁ ଅସୀମ ଅମିତାଭ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।